ହାଏ, ହ୍ୟାଲୋ, ଜୟ_ଜଗନ୍ନାଥ। ମୁଁ ଆପଣଙ୍କର ଶୁଭମ। କେମିତି ଅଛନ୍ତି ଭାଇମାନେ? ଆଶା କରୁଛି ଭଲରେ ଥିବେ। ଭାଇମାନେ, ଆଜି ଭିଡ଼ିଓ କରିବାର କାରଣ ହେଉଛି ମୁଁ ଆଜି ଯାଉଛି କେସ୍ କର ହେସ୍, ତମେ ତ କହିପାରିଲାନି। ଆଉ ମୁଁ ଆଜି ଯାଉଛି ନୀଳଗିରି। ନୀଳଗିରିର ରଥ ଆପଣମାନେ ତ ଜାଣିଥିବେ, ଯେଟାକୁ ଆମେ ତୃତୀୟ ଶ୍ରୀକ୍ଷେତ୍ର ବୋଲି କହିଥାଉ ନୀଳଗିରି ରଥକୁ। ପ୍ରଥମେ ହେଉଛି ଆମର ପୁରୀରେ, ଦ୍ୱିତୀୟ ହେଉଛି ବାରିପଦା, ତୃତୀୟରେ ହେଉଛି ଆମ ନୀଳଗିରି। ନୀଳଗିରିରେ ଭାଇ କେବେ ମୋ ଲାଇଫ୍ରେ କେବେ ବି ମୁଁ ଯାଇନାହିଁ ହେଲା, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ନୀଳଗିରି ହେଲା। ଦେଖିବା କେମିତି କ'ଣ ରଥ ସେଠି, କ'ଣ ମାନେ କେମିତିକା ଲୋକ ହେଉଛନ୍ତି, କେମିତି କ'ଣ କେତେଟା ରଥ, ମାନେ କେତେଟା ରଥ ସବୁ ଆସୁଛୁ। ଯେମିତି ଆମର ପୁରୀରେ ଯେମିତି ତିନିଟା ରଥ, ଏଠି କେମିତି ସେଇ ତିନିଟା ରଥ ହେଉଛି କି ଗୋଟିଏ ରଥରେ ଟୋଟାଲ୍ ମାନେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଟୋଟାଲ୍ ରହୁଛନ୍ତି, ସେମିତି ରହୁଛନ୍ତି କି କ'ଣ ରହୁଛି କ'ଣ ନାହିଁ, ଆପଣଙ୍କୁ ଟୋଟାଲ୍ ଜଣେଇବି, ଟୋଟାଲ୍ ଦେଖେଇବି। ଆଉ ଭିଡ଼ିଓରେ ସେମିତି ରହିବେ, ଟିକେ କି ବି ସ୍କିପ୍ କରିବେନି। ଚାଲ ଭିଡ଼ିଓ ଦେଖିବା। ଲାଇକ୍, କମେଣ୍ଟ, ସେୟାର କରିବାକୁ ନିଶ୍ଚୟ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲ ଭିଡ଼ିଓ ଦେଖ, ଢେର ସାରା ମଜାମସ୍ତି କର। ଫାଇନାଲି ଗାଇଜ୍, ମୁଁ ଏବେ ବାହାରି ସାରିଛି। ଆଉ ଦେଖିପାରୁଥିବେ ମୋ ଗେଟଅପ୍ କେମିତି କ'ଣ ଅଛି। କମେଣ୍ଟରେ ଜଣାଇବେ କେମିତି ଦେଖାହେଉଛି। ଆଉ ଏଠି ମୋ ରାଜକୁମାର ଠିଆ ହେଇଛି। ଆଉ ଏବେ ଯିବା। ଭାଇ, ଖରା ତ ପ୍ରବଳ ହେଇଛି। ମୋ ସାଙ୍ଗଟାକୁ କହିଲି, ମୁଁ କହିଲି ଭାଇ ଖରାରେ ଯିବାନି। କହୁଛି ନା ତୁ ଏବେ ଆ, ଏବେ ରିସେଣ୍ଟଲି ଆ। ଭାଇ ମାନେ କ'ଣ କଥା ହେଲା, ଛାଡ଼ ଯାହା ବି କଥା। ଆଉ ଭିଡ଼ିଓ ସେମିତି ରହିବେ, ଟିକେ ବି ସ୍କିପ୍ କରିବେନି। ମୁଁ ଏବେ ତା ପାଖକୁ ଯାଉଛି, ତା ପାଖରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବାରିଙ୍ଗିଆରେ। ବାରିଙ୍ଗିଆ ପାଖରେ ଆସି ପହଞ୍ଚି ସାରିଛୁ। ସେ କାହିଁକି ନା ମୁଁ ସେତେବେଳେ କହିଥିଲି ଆପଣଙ୍କୁ ଦେଖେଇବି ବୋଲି, କାହିଁକିନା ସିଏ ଆଗତୁରା ଆସିକି ଧରି ସାରିଥିଲା, ପେଟ୍ରୋଲ ପକେଇଲା। ପେଟ୍ରୋଲ ପକେଇଲା ପାଇଁ ମୁଁ ସେ ପାଇଁ ପଳେଇ ଆସିଥିଲି। ତ ମୁଁ ଏବେ ଆସି ପହଞ୍ଚି ଦୋକାନ ପାଖରେ ଜିନିଷପତ୍ର ଟିକେ କିଣାକିଣି ଚାଲିଛି, ଥଣ୍ଡା ଫଣ୍ଡା ପିଇବା। ପିଇ ସାରିଲା ପରେ ଆଉ ଯିବା, ଦେଖିବା କ'ଣ ହେଉଛି। ଭିଡ଼ିଓରେ ସେମିତି ରହିବେ, ଟିକେ ବି ସ୍କିପ୍ କରିବେନି। ଭିଡ଼ିଓ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଚାଲ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଏଇ ବାଟେ ଆମେ ନୀଳଗିରି ଯିବା। ନୀଳଗିରି ରାସ୍ତାରେ ଆପଣ ଦେଖିପାରୁଥିବେ ମୁଁ ଗାଡ଼ି ଚଲାଉଛି, ମୋ ସାଙ୍ଗ ତା ଭାଇ ଗୋଟେ ଆଗରେ ପଛରେ ରହିକି କ୍ୟାମେରା ଧରିଛି। ସେଥିପାଇଁ ମୁଁ କହିଲି ତାକୁ କି ତୁ କ୍ୟାମେରା ଧର, କିଛି କହନି, ମୁଁ ଗଲାବେଳେ ଏଠି ଭିଡ଼ିଓରେ ଆଡ଼ଜଷ୍ଟ କରିବି। ତ ଚାଲ ଭାଇ, ଭିଡ଼ିଓରେ ସେମିତି ରହିବେ, ଟିକେ ବି ସ୍କିପ୍ କରିବେନି। ଢେର ସାରା ମଜା କରିବା, ମସ୍ତି କରିବା। ଆଉ ଚାଲ ଦେଖିବା କ'ଣ ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ। Let's go. ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ନୀଳଗିରି ପାଖରେ। ନୀଳଗିରିରେ ଦେଖିପାରୁଥିବେ ନୀଳଗିରି ପାହାଡ଼ ଦେଖାହେଲାଣି। ଆଉ ଆଗରେ ଆମର ମୋ ଦୁଇଟା ସାଙ୍ଗ ଚାଲିଛନ୍ତି, ପଛରେ ଆମେ ଚାଲିଛୁ, ଧୀରେ ଧୀରେ ଚାଲିଛୁ। ଦେଖିବା କ'ଣ ହେଉଛି। ଭିଡ଼ିଓରେ ସେମିତି ରହିବେ, ଟିକେ ବି ସ୍କିପ୍ କରିବେନି। ଆଗରେ ଆମର ଯେଉଁ CRPF commando ସବୁ ରହୁଛନ୍ତି, ସେ ଆମର ଆସିକି ସବୁ ତାଇନାତ ଅଛନ୍ତି, କାହିଁକିନା ଆମର ଠିଆ ହେଇଛନ୍ତି, କାହିଁକିନା ଯଦି ଝଗଡ଼ା ଝାଣ୍ଟି ଲାଗିବ, ଗଣ୍ଡଗୋଳ କ'ଣ କଥା କ'ଣ ନାହିଁ, ସେଗୁଡ଼ା ସବୁ ଦେଖିବେ। ଆଉ ତ ଚାଲ ଭିଡ଼ିଓ ଦେଖିବା କେମିତି କ'ଣ ହେଉଛୁ, ଟିକେ ବି ସ୍କିପ୍ କରନି। ଆଗରେ ଚାଲିଛି, 1 କିଲୋମିଟର ଆଉ ପ୍ରାୟତଃ ଅଛି ଯାଇକି ମାନେ ସେ ଜାଗାରେ ଯାଇ ପହଞ୍ଚିବୁ ହେଲା। ସେମିତି ରୁହ, ଟିକେ ବି ସ୍କିପ୍ କରନି। ତ ଦେଖିବା କ'ଣ ହେଉଛି। ଆମେ ଆସି ପହଞ୍ଚି ସାରିଛୁ ନୀଳଗିରିରେ। ନୀଳଗିରିରେ ଏବେ ଆମେ ରଖି ସାରିଛୁ ହେଉଛୁ ଗାଡ଼ି ହେରିକା ସବୁ ରଖି ସାରିଛୁ ଷ୍ଟାଣ୍ଡରେ। ଏବେ ଆମେ ଯିବୁ। ଆମ ସାଙ୍ଗର ଏଇ ଚମନ ଆଉ ଏପଟେ ଆଉ ଦୁଇଟା ଭାଇ ଆମର ଆଗରେ ଅଛନ୍ତି, ତାଙ୍କୁ ଆମେ ଦେଖିବା ସେଠି। ତ ଚାଲ ଭିଡ଼ିଓ ସେମିତି ରହିବେ, ଟିକେ ବି ସ୍କିପ୍ କରିବେନି ହେଲା। ଚାଲ।
ଦେ ତୋ ବ୍ଲଗଟା। ଦେ ଦେ, ମୁଁ ତୋର କରିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି ନୀଳଗିରିରେ। ସେଠୁ ତ ଆମେ ଷ୍ଟାଣ୍ଡରେ ରଖିଲୁ, ତାପରେ ଆମେ ଆସି ପହଞ୍ଚି ସାରିଛୁ। ତ ଭାଇ ଏବେ ଏଇଠୁ ପ୍ରାୟ 1 କିଲୋମିଟର ଖଣ୍ଡେ ଅଛି, ଚାଲି ଚାଲି ଯିବା। ହାଫ୍ କିଲୋମିଟର, ହାଫ୍ କିଲୋମିଟର ପର୍ଯ୍ୟନ୍ତ ଆମେ ଏବେ ଚାଲି ଚାଲିକି ଯିବୁ। ଭାଇ ଗୋଡ଼ ହାତ ପୁରା ବଥା ହେଲା। ଆଉ ଚାଲ ଦେଖିବା କ'ଣ ହେଉଛି। ଭିଡ଼ିଓରେ ସେମିତି ରହିବେ। ଆଉ ଗୋଟେ ଆଉ ଗୋଟେ
ଆଉ ଗୋଟେ ପୂଜାରେ। ଆଉ ଗୋଟେ ପୂଜାରେ ଦେଖା ହବ।
ପୂଜା, ଏଇଟା ପୂଜା କି?
ଏଟା ପୂଜା ନୁହେଁ।
ଏଇଟା ରଥଯାତ୍ରା।
ଯାତ୍ରା ହଉ କି ଯାହା ହଉ।
ଆଉ ଭୁଲ ଭାଲ କହିଦେଉଛି।
ହଁ, କାଟିଦେବୁ ଟିକେ।
କାହିଁ କାଟିବୁ? ଆଉ ଚାଲ।
ପୁଣି 27 ତାରିଖ ଦିନ ପୁଣି ଦେଖା ହବ।
ଦେଖିବା କ'ଣ ହେଉଛି। ଏଠି ଆମ ମାମୁଁ ଗାଡ଼ି କ୍ରସ୍ କଲା ଆମକୁ। ହଁ, ଚାଲ ଭାଇ, ଦେଖିବା ପୁରା ତୁମକୁ କ୍ୟାମେରା ଆରପଟ କରି ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ ପୁରା ପାହାଡ଼ ପୁରା ଉପରେ କିଏ ଗୋଟେ ପତାକା ଏଠି ଲଗେଇ ଯାଇଛି, ବଜରଙ୍ଗବାଲିଙ୍କ ପତାକା। ଆଉ ଏଇଟା ହେଉଛି ରାସ୍ତା। ମୋ ସାଙ୍ଗ ଛୁଆଟା ଆଗରେ ସବୁ ଚାଲିଛନ୍ତି, ଆମେ ପଛରେ ଅଛୁ। ପୁରା ପାହାଡ଼ ଉପରେ ଏଇଟା। ତ ଚାଲ ଦେଖିବା କ'ଣ ହେଉଛି। ଭିଡ଼ିଓରେ ଟିକେ ବି ସ୍କିପ୍ କରିବେନି। ଚାଲ। ଆମେ ନୀଳଗିରି ବଡ଼ ଦାଣ୍ଡରେ ଆମେ ଆସି ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆଉ 500 ମିଟର ଅଛି ପୁରା, ଆମେ ଯିବା ବାଁକୁ। ପୁରା 500 ମିଟର ଆଉ ଅଛି। ଏଇଟା ହେଉଛୁ, ଆପଣଙ୍କୁ ତ ମୁଁ ଆର ଭିଡ଼ିଓରେ ଥରେ ଦେଖେଇଥିଲି, ନୀଳଗିରିକୁ ଆସିଥିଲି, କେମିତି କ'ଣ ଜାଗା କ'ଣ କିଛି ସବୁ ଦେଖେଇଥିଲି। ଏବେ ଏମିତି ରହିବେ। ଆଉ ତାହେଲେ ଦୁଇପଟ ସାଇଡ଼୍ରେ ଏବେ ଖାଇବା ପିଇବା ସବୁ ଜିନିଷ ପଡ଼ିଛି, ଖେଳନା ପଡ଼ିଛି। ଆଉ ଚାଲ, ଶହ ଶହ ଭକ୍ତମାନଙ୍କ ତାଙ୍କ ପୁରା ଗହଳ ଛୁଟିଛି। ତ ଚାଲ ଦେଖିବା କ'ଣ ହେଉଛି।
ଏଇଠି ବାହାରିଲାଣି ଇଏ।
ଆମେ ରଥ ପାଖରେ ଆସି ପହଞ୍ଚି ସାରିଲୁଣି। ଆଉ କିଛି ବାଟ ପରେ ରଥ ପାଖରେ ଆମେ ପୁରା ପହଞ୍ଚିଯିବୁ। ଦେଖିପାରୁଥିବେ ଆମ ଆଗରେ ସେଠି ରଥ ଠିଆ ହେଇଛି। ଏଇଟା ହେଉଛି ନୀଳଗିରିର ବଡ଼ ଦାଣ୍ଡ, ତୃତୀୟ ଶ୍ରୀକ୍ଷେତ୍ର କହିବାକୁ ଗଲେ ଏଇଟା ତୃତୀୟ ଶ୍ରୀକ୍ଷେତ୍ର। କେତେ ମାତ୍ରାରେ ଦେଖିପାରୁଥିବେ ଜନସମାରୋହ। ଚାଲ ନା, ଆମେ ଆସି ପହଞ୍ଚି ସାରିଛୁ ରଥ ପାଖରେ। ପୁରା ରଥ ପୁରା ରେଡ଼ି। ଆଉ ଦେଖିପାରୁଥିବେ ସେଠି କେତେ ଭିଡ଼ ଲାଗିଛି ଖାଲି ରଥ ଡୋରି ଟାଣିବା ପାଇଁ। ପୁରା ଚାରିକଡ଼ ସଫାସଫି। ଏଠି ଆସିକି ଯେଉଁ ଆମର ଦମକଳ ଗାଡ଼ି ଆସି ଠିଆ ହେଇସାରିଛି। ଏପଟେ ଯଦି କିଛି କାହାରି କିଛି ରୋଗୀମାନଙ୍କର କିଛି ପ୍ରୋବ୍ଲେମ୍ ହେବ, ତାଙ୍କ ପାଇଁ ଆମ୍ବୁଲାନ୍ସ ବି ସୁବିଧା ଅଛି। ଭାଇ, ମାନେ ବହୁତ ଭଲ ଲାଗୁଛି ଆ ଭିତରେ। ଆଉ ଚାଲ, ପୁରା ଦେଖିପାରୁଥିବେ ପୁରା ରଥ ପୁରା ପାଖରେ ହେଉଛି ରଥ, ପୁରା ରଥ ପାଖରେ ଆସି ଠିଆ ହେଇସାରିଛି ମୁଁ। ଆଉ ଏ ହେଉଛି ଜାଗା। ଡୋରି ଟାଣିଲା ସାମ୍ନାରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କିସ ହେଉଛି। ପୁରା ଗୋଟେ ରଥ ଏଠି, କେବେ ତ ଆସିନି, ଫାର୍ଷ୍ଟ ଟାଇମ୍ ମୁଁ ଏଠି। ତିନିଟା ରଥ। ଫାଷ୍ଟ ଅଛନ୍ତି ଆମର ବଳଭଦ୍ର, ତାପରେ ମଝିର ସୁଭଦ୍ରା, ପଛରେ ଅଛନ୍ତି ଆମର ଜଗନ୍ନାଥ। ତ ଚାଲ, ଏବେ ତ ବଳଭଦ୍ର ତାଙ୍କ ରଥ ଦେଖାହେଉଛି। ଏଠି ସେପଟେ ସାଇଡ଼ରେ ଦେଖିପାରୁଥିବେ, ଏଠି ଆମର ସୁଭଦ୍ରା ମାଙ୍କ ତାଙ୍କ ରଥ ଅଛି। ଚାଲ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ବିଷ୍ଣୁଙ୍କର ସହସ୍ର ନାମ ଏବେ ସବୁ ନନା ମାନେ ଆମର ସବୁ କହୁଛନ୍ତି ବିଷ୍ଣୁଙ୍କ ସହସ୍ର ନାମ, ଦେଖିପାରୁଥିବେ। ହଁ। ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ କେତେ ଜନ ସମାରୋହ। ଆଉ ଆଗରେ ଆମର ଯେଉଁ ଦେଖିପାରୁଥିବେ ସବୁଠୁ ବଡ଼ ରଥ। ଭାଇ, ମୁଁ ଜାଣିନଥିଲି ଏଠି କେମିତି କ'ଣ, କିନ୍ତୁ ଏଠି ଗୋଟେ ସବୁଠୁ ବଡ଼ ରଥ ଯେଉଁ ଆମର ରହୁଛି ତୃତୀୟ ଶ୍ରୀକ୍ଷେତ୍ର। ଏଠି ପ୍ରଥମେ ଗୋଟେ ବଡ଼ ରଥ, ତାପରେ ସବୁ ଛୋଟ ରଥ ଥାଏ। ଆଉ ପ୍ରଥମ ବଡ଼ ରଥରେ ସେଥିରେ ଆମର ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ଥାଆନ୍ତି। ଚାଲ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ସବୁଠୁ ବଡ଼ ରଥ। ଆଉ ଆପଣଙ୍କୁ କ୍ଲିଅର ଦେଖାଯାଉନଥିବ, କାହିଁକିନା ଟିକେ ଆମର ଅତିରିକ୍ତ ସେପଟୁ ଖରାଟା ପଡ଼ୁଛି ନା, ବ୍ରାଇଟନେସ୍ ବି ଦେଲି, ସେଥିପାଇଁ ପାଉଁଶିଆ ପାଉଁଶିଆ ଦେଖାଯାଉଛି। କେତେ ଲୋକ ଦେଖିପାରୁଥିବେ। ଭାଇ, ଏ ଗହଳି ଭିତରେ କିଛି ବି ଦେଖାଯାଉନି ହେଲା, ପୁରା ବହୁତ ଲୋକ ହେଲା, କାହିଁକିନା ତୃତୀୟ ଶ୍ରୀକ୍ଷେତ୍ର ଏଇଟାକୁ ହିଁ କୁହାଯାଏ। ସେଥିପାଇଁ ପୁରା ଭାଇ କଳା ଦେଖିପାରୁଥିବେ, ପୁରା କଳା ହେଇଗଲା, ମାନେ ଟିକେ ବି ଆଡ଼ଜଷ୍ଟ କରିଦେଇ ହେଇପାରୁନି ହେଲା। ତ ଚାଲ ଦେଖିବା। ବର୍ତ୍ତମାନ ଏପଟେ ଦେଖିପାରୁଥିବେ ସବୁ ହରେ କୃଷ୍ଣ ହରେ ରାମର ଯେଉଁ ଗୋଟେ ନାରା ସମସ୍ତେ ଲଗାଉଛନ୍ତି ଏଇଠି, ହରେ କୃଷ୍ଣ ହରେ ରାମ। ଆଉ ଏପଟେ ଦେଖିପାରୁଥିବେ ଓଡ଼ିଶୀ ନାଚୁଛନ୍ତି ବହୁତ ସୁନ୍ଦର ଭାବରେ, ଗୋଟେ ଝିଅ ବହୁତ ସୁନ୍ଦର ଓଡ଼ିଶୀ ନାଚୁଛି। ଆଉ ଚାରିପାଖରେ ତାକୁ ଘେରି ରହିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ କେମିତି ଆପଣଙ୍କୁ ଲାଗୁଛି ନିଶ୍ଚୟ ଜଣେଇବେ। ଦେଖିବେ। ଓ ଭାଇ, ମୋତେ ତ ବହୁତ ସୁନ୍ଦର ଲାଗିଲା। କେମିତି ଆପଣଙ୍କୁ ଲାଗୁଛି ନିଶ୍ଚୟ ଜଣେଇବେ। ଆଉ ଚାଲ ଦେଖିବା ଆଉ କ'ଣ ହେଉଛି। ଆଉ ସେପଟେ ଦେଖିପାରୁଥିବେ ଜଗନ୍ନାଥ ପୁରା ମାନେ ପୁରା ଗେଟଅପ୍ ନେଇକି ପୁରା ମାନେ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଦେଖିପାରୁଥିବେ ରଥ ଧୀରେ ଧୀରେ ଗଡ଼ିବାକୁ ଲାଗିବ ଏବେ। ଆଉ ଏପଟରୁ ପୁରା ଦେଖିପାରୁଥିବେ କେତେ ଲୋକ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଲୋକ। ମାନେ ଭାଇ, ଏତେ ଲୋକ ହେବେ ବୋଲି ମୁଁ ଭାବିନି। ତୃତୀୟ ଶ୍ରୀକ୍ଷେତ୍ର କେବେ ତ ମୁଁ ଆସିନି। ଆଉ ଏଠି ଆମ ରଥ ଆଉ ଚାଲ।
ଦେଖିପାରୁଥିବେ, ରଥ ଦଉଡ଼ି ଏବେ ଟଣା ସରିଲାଣି। ସମସ୍ତେ ରଥ ଦଉଡ଼ି ଟାଣୁଛନ୍ତି। ମାନେ ଯୋଉ କିଛି ମିଳିଲାନି, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ମୁଁ ଆଗକୁ ଛାତ ଉପରେ ଆସିକି ଦେଖନ୍ତୁ ଠିଆ ହେଇଛି। ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଲି। ସାଙ୍ଗ ଛୁଆଗୁଡ଼ାକ ସବୁ ପଳେଇ ଆଇଲେ, କହିଲେ ଆ ଭିତରେ ଟଣାଟଣି ହବ, ଚିରି ଚୁରା ଯିବ, ମଣିଷ ମରିମୁରା ଯିବ। ସେଥିପାଇଁ ପଳେଇ ଆସୁଛୁ ଆମେ ଆଗକୁ, ଉପରକୁ ପଳେଇ ଆସୁଛୁ, ରଥ ଉପରକୁ ପଳେଇ ଆସୁଛୁ। ତ ଚାଲ ଦେଖିବା। ତ ରଥ ଧୀରେ ଧୀରେ ଗଡ଼ି ଗଡ଼ି ଆସିଲାଣି ପାଖକୁ। ଏତେ ଭକ୍ତଙ୍କ ସମାରୋହ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ସେଠି ଆଉ ଯୋଉ ଦମକଳ ଟାଙ୍କି ଆସି ପହଞ୍ଚି ସାରିଛି, ଦମକଳ ଗାଡ଼ିଟା ଦେଖିପାରୁଥିବେ। ପଛରେ ଆମ ସୁଭଦ୍ରା ମାଙ୍କ ରଥ ଠିଆ ହେଇଛି, ତା ପଛରେ ଆମ ଜଗନ୍ନାଥଙ୍କ ରଥ ଠିଆ ହେଇଛି। ଆଗରେ ଆମର ଯୋଉ ବଳଭଦ୍ରଙ୍କ ତାଙ୍କ ରଥ ଚାଲିଛି ଏବେ, ଦେଖିପାରୁଥିବେ। ଚାଲ,
ବର୍ତ୍ତମାନ ଆସି ଆମ ସମ୍ମୁଖରେ ପହଞ୍ଚି ସାରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦେଖିପାରୁଥିବେ, ରଥ ଦଉଡ଼ି ଟାଣୁଛନ୍ତି। ଚାଲ ଦେଖିବା ତାପରେ କ'ଣ ହେଉଛି।
ଆମେ ଦେଖିପାରୁଥିବେ ପୁରା ଜଗନ୍ନାଥ ସାମ୍ନାରେ ଏଇଠି ଟୋଟାଲ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତାଙ୍କ ମୂର୍ତ୍ତି ଦେଖିପାରୁଥିବେ। ଇଏ ହଉଛି ଆମର ମେନ୍ ରଥ ଏଇଟା ହଉଛି। ତାପରେ ପଛରେ ଆମର ସବୁ ରଥ ଆସିବ, ପଛ ରଥ ଆସୁଛି। ଫାଷ୍ଟ ପ୍ରଥମ ରଥ ଏଇଟା ଆମ ଯୋଉ ବଳଭଦ୍ର, ସୁଭଦ୍ରା, ଆମ ଜଗନ୍ନାଥ ତିନି ଜଣଙ୍କର ରଥ। ଏଇ ଗୋଟିଏ ଫାଷ୍ଟ ବଡ଼ ରଥ ଏଠି ଯାଏ, ତାପରେ ପଛରେ ସେ ରଥ ଆସୁଛି। ଦେଖିପାରୁଥିବେ କେତେ ବଡ଼ ରଥ। ଆଉ ଜନା ସମାରୋହ ଦେଖିପାରୁଥିବେ, କେତେ ବହୁ ମାତ୍ରାରେ ଜନ ସମାରୋହ। ତାପରେ ଏଠି ଦେଖିପାରୁଥିବେ, ଏଠି ହଉଛି ଆମ ଜଗା କେମିତି ଅନେଇଛନ୍ତି ଦେଖିପାରୁଥିବେ। ଆଉ ଚାଲ, ଏଠି ସେବକମାନେ କହୁଛନ୍ତି କି ଡାହାଣକୁ ଯିବା, କ'ଣ କରିବା କ'ଣ ନାହିଁ ସବୁ କହୁଛନ୍ତି। ଭିଡ଼ିଓରେ ସେମିତି ରହିବେ, ଟିକେ ବି ସ୍କିପ୍ କରିବେନି। ଦେଖିପାରୁଥିବେ ଏଠି ଦଉଡ଼ି ଧରିବା ପାଇଁ କେମିତି କ'ଣ ହଉଛନ୍ତି ଦେଖିପାରୁଥିବେ ଭାଇ। ମାନେ ଜଗା ତାଙ୍କ ଦଉଡ଼ି ଧରିବା ପାଇଁ ଯେ କେତେ ଭକ୍ତ ମାନେ କେତେ କଷ୍ଟ କରୁଛନ୍ତି ଦେଖିପାରୁଥିବେ। ଏଠି ସବୁ ପୁରା ନାଚୁଛନ୍ତି ଦେଖିପାରୁଥିବେ। ଚାଲ ଦେଖିବା ଭିଡ଼ିଓରେ କ'ଣ ହଉଛି।
ଆମେ ଆସି ପହଞ୍ଚି ସାରିଛୁ ବାହିରେ ପୁରା, କାହିଁକିନା ତା ଭିତରେ ଏତେ ଭିଡ଼ ଯେ ଟୋଟାଲି ହେଉଛି ଆମର ମାନେ ରଥ ଦଉଡ଼ି ହେରିକା ଛୁଇଁ ପାରିଲେନି। ତାପରେ ଏକ୍ସଟ୍ରା ଦଉଡ଼ି ଛିଡ଼ିଲା, ସେଥିପାଇଁ ପଳେଇ ଆଇଲେ। ପଳେଇ ଆସି ଏଠି ପାଣି ପିଇଲେ ହେଲା, ଆମର ଜଳଛତ୍ର ହେଇଥିଲା, ପାଣି ପିଇଲୁ। ପାଣି ପିଇ ସାରିଲା ପରେ ଏଇ ଲୋକଟା କହୁଛି ଖାଇତେ ଦେ ବୋଲି, ଖାଇତେ ଦଉନି। ରାସ୍ତା ସାରା ଖାଲି ଚଲେଇ ଚଲେଇ ଭାଇ ଗୋଡ଼ ବଥା କଲାଣି ହେଲା, ଦଉନି ଖାଇତେ। ତ ଚାଲ ଦେଖିବା କେତେବେଳେ ଦଉଛି। କହିଲେ ଆଗକୁ ଚା ଖାଇତେ ଦବ କହିଛି ହେଲା। ଆମେ ଦି ଜଣ ଭୋକର ଅଛେ ହେଲା, ଏ ଖାଇତେ ଦଉନି ହେଲା। ଏଇଟା ଗୋଟେ ମତେ ମାଗିଲା 500 ଟଙ୍କା, ମୁଁ ତ 500 ଟଙ୍କା ଦେଇଛି, ଏତେ ପର୍ଯ୍ୟନ୍ତ ମତେ ଖାଇତେ ଦଉନି, କିସ କହିବୁ କହ। ହଉ ଚାଲ ଦେଖିବା କ'ଣ ହଉଛି। ଆମେ ରଥଯାତ୍ରା ସବୁ କିଛି କାର୍ଯ୍ୟକ୍ରମ ଯାହା କିଛି ରହିଲା ସେଟା ସବୁ ସାରି ସୁରାକି ଏବେ ଆମେ ଚାଲିଛୁ ଆମ ଗାଡ଼ି ପାଖକୁ। ଗାଡ଼ି ପାଖରୁ ଆମେ ଗାଡ଼ି ନେବୁ, ଗାଡ଼ି ନେଇ ସାରିଲା ପରେ ଯିବୁ ଘର ପାଖକୁ। ଆଉ ଭିଡ଼ିଓରେ ଥିବେ, ରାସ୍ତାରେ କ'ଣ ଖିଆପିଆ କରିବା କ'ଣ କରିବା କିଛି ନାହିଁ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚାଲ।